ଲଙ୍ଘୁଛି ଯୌତୁକ ନିର୍ଯାତନା। ଆଙ୍ଗୁଠି କାଟି ଭିଡିଓ ପଠାଇଲେ ନୃଶଂସ ପରିବାର। ଯୌତୁକ ପାଇଁ ଶିକାର ହେଉଛନ୍ତି ଶହ ଶହ ମହିଳା। ନବବଧୂଙ୍କ ଆଙ୍ଗୁଠି କାଟିବା ପରେ କରାଯାଇଛି ହତ୍ୟା। ଯୌତୁକ ଲାଳସାରେ ଅନ୍ଧ ହୋଇ ବର୍ବର କାଣ୍ଡ ଘଟାଇଲେ ଶାଶୁଘର ଲୋକେ। ଏଭଳି ଅଭିଯୋଗ ଆସିଛି ବିହାରରୁ। ଯୌତୁକ ପାଇଁ ନବବିବାହିତଙ୍କ ଆଙ୍ଗୁଠି କଟାଯାଇ କରାଯାଇଛି ହତ୍ୟା। ଏହି ଘଟଣାଟି ହେଉଛି ମାଝୀ ଥାନା ଅନ୍ତର୍ଗତ ତାଜପୁର ଗ୍ରାମର। ମୃତ ମହିଳା ଜଣକ ହେଲେ ତାଜପୁର ସାଲେମପୁରର ବାସିନ୍ଦା ପଙ୍କଜ ମହେତାଙ୍କ ସ୍ତ୍ରୀ କାଜଲ ଦେବୀ। ସୂଚନା ଅନୁସାରେ, ମୃତ କାଜଲ ଦେବୀ 8 ମାସ ପୂର୍ବେ ତାଜପୁର ସାଲେମପୁରର ବାସିନ୍ଦା ପଙ୍କଜ ମୋହତେଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ତାଙ୍କୁ ଯୌତୁକ ପାଇଁ ହଇରାଣ କରାଯାଉଥିଲା। ମୃତକଙ୍କ ବାପାଙ୍କ କଥା କହିବା ଅନୁଯାୟୀ, ବିବାହ ପରେ ଯୌତୁକକୁ ନେଇ ଝିଅର ଶାଶୁ ଘର ଲୋକେ ବହୁତ ନିର୍ଯାତନା ଦେଇ ଆସୁଥିଲେ ତାଙ୍କ ଝିଅଙ୍କୁ। ଯୌତୁକ ପାଇଁ ଲୋଭୀ ଶାଶୁ ମୋ ଝିଅର ଆଙ୍ଗୁଠି କାଟିବାର ଭିଡିଓ କରି ମୋ ପାଖକୁ ପଠାଇଥିଲେ। ଏତିକିରେ ବି ମନ ଶାନ୍ତି ହୋଇନଥିଲା। ସେମାନେ ମୋ ଝିଅକୁ ମାରି ଅପରାଧ ଲୁଚାଇବା ପାଇଁ ପୋଖରୀରେ ଫିଙ୍ଗି ଦେଇଥିଲେ। ଏହାର ସମାଧାନ ନ ହେଉଣୁ କାଜଲ ଘରୁ ଅଚାନକ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଅନ୍ୟପଟେ ଘରୁ ପଇସା ନେଇ ବୋହୂ ଫେରାର ହୋଇଯାଇଥିବା ଅଭିଯୋଗ କରିଥିଲେ ଶାଶୁଘର ଲୋକେ। ନିଖୋଜ ହେବାର 4 ଦିନ ପରେ ଗାଁ ପୋଖରୀରୁ ମିଳିଥିଲା କାଜଲଙ୍କ ମୃତଦେହ। ମୃତଦେହ ଭାସୁଥିବା ଦେଖିଥିଲେ ଗ୍ରାମବାସୀ। ଏନେଇ ସ୍ଥାନୀୟ ଥାନା ଅଧିକାରୀ କହିଛନ୍ତି ଯେ ମୃତ ମହିଳାଙ୍କ ବାପାଘର ତରଫରୁ ଥାନାରେ ଏତଲା ଦିଆଯାଇଛି। କାଜଲଙ୍କ ମୃତଦେହ ଜବତ କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆମେ ଘଟଣାର ତଦନ୍ତ ଆରମ୍ଭ କରିଛୁ। ପ୍ରକୃତ କାରଣ ସ୍ପଷ୍ଟ ହେବା ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Reporters Today.